Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଗୋଟିଏ ନୂଆ ରେସିପି, ଆଉ ରେସିପି ବହୁତ ବଢ଼ିଆ ହେଇଛି, ବହୁତ ହି ନରମ ଆଉ ସ୍ପଞ୍ଜି ହେଇଛି, ଆଉ ବିନା ସୁଜି ବିନା ବିରିରେ ଆମେ ପ୍ରସ୍ତୁତ କରିବା। ତ ବହୁତ ହି କମ୍ ତେଲରେ, ଆମେ 2ରୁ 3 ଚାମଚ ତେଲରେ ମଧ୍ୟ ପ୍ରସ୍ତୁତ କରିବା। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି। ଆମେ ୟାକୁ କ'ଣ ନାଁ ଦେବା ତ ମୁଁ ଜାଣିନି ଫ୍ରେଣ୍ଡସ୍, କିନ୍ତୁ ୟାକୁ ଆପଣମାନେ ଜଳଖିଆ ଆକାରରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଖାଇପାରିବେ। ବହୁତ ହି କମ୍ ସମୟରେ ବନିବ, ବହୁତ ହି କମ୍ ତେଲରେ ବନିବ। ମାତ୍ର 2ରୁ 3 ଚାମଚ ତେଲ ଆପଣମାନଙ୍କୁ ଆବଶ୍ୟକ। ବିନା ପିଆଜ ରସୁଣରେ ଆପଣମାନେ ୟାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ହାଲକା ଟିକିଏ ପିଆଜ ଆଡ଼୍ କରିଛି, ତ ଆପଣମାନେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ରେସିପି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ତ ଆଉ ଡେରି କରିବାନି, ଆରମ୍ଭ କରିନେବା ରେସିପିଟିକୁ। ଆଉ ଯଦି ଆପଣମାନଙ୍କ ହୃଦୟକୁ ଟିକେ ହେଲେ ରେସିପିଟା ଛୁଇଁଥାଏ, ତାହେଲେ କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ସାଙ୍ଗସାଥିକୁ ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, କିଛି ଅରୁଆ ଚାଉଳ ନେଇଛି ଗୋଟେ ବାଉଲ୍, ଆଉ ଗୋଟେ କୋବିକୁ ଗ୍ରେଟ୍ କରି ନେଇଛି, ପୁରା ଛୋଟ ଛୋଟ ଗ୍ରେଟ୍ କରି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଗ୍ରେଟ୍ କରି ନେଇଛି ଫ୍ରେଣ୍ଡସ୍, ମାନେ କ'ଣ କହିବି, ଚପର ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ଏବେ ସେଥିରେ ମୁଁ ଆଡ଼୍ କରିନେଲି ଗୋଟେ ବାଉଲ୍ ଅରୁଆ ଚାଉଳର ଗୁଣ୍ଡ। ଏବେ ସେଥିରେ କଞ୍ଚା ଲଙ୍କା, ଗ୍ରେଟ୍ କରି ରଖିଥିବା କୋବି, ଧନିଆ ପତ୍ର ଆଉ ପିଆଜ ସବୁକୁ ମୁଁ ଆଡ଼୍ କରିନେବି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ମୁଁ ସବୁ ଆଡ଼୍ କରି ନେଉଛି। ଆମେ ବହୁତ ହି କମ୍ ସମୟରେ ପ୍ରସ୍ତୁତ କରିବା ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ବହୁତ କମ୍ ମସଲା, ବହୁତ କମ୍ ତେଲରେ। ଆପଣମାନେ ପୂର୍ବରୁ ମୋର ବହୁତ ମାନେ ରେସିପି ଦେଖିଛନ୍ତି, ସବୁ ଅଏଲି ଅଏଲି। ତ ଏଇଟା ଆମେ ବହୁତ ହି କମ୍ ତେଲରେ ପ୍ରସ୍ତୁତ କରିବା ଫ୍ରେଣ୍ଡସ୍। ତ ଏବେ ଆମେ ସେଥିରେ ଆଡ଼୍ କରିନେବା, ଦେଖନ୍ତୁ, ଗୋଟେ ଚାମଚ ବା 2 ଛୋଟ ଚାମଚ ମୁଁ ନେଇଛି ଗୋଟା ଜିରା। ଗୋଟା ଜିରା ବଦଳରେ ଆପଣମାନେ ସୋରିଷ ମଧ୍ୟ ଏଇଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଗୋଟା ଜିରା, କଞ୍ଚା ଜିରାକୁ ଆଡ଼୍ କରିଛି। ଏବେ ସେଥିରେ ଆମେ କରି ପାଉଡ଼ର ଦେବା 2 ଚାମଚ, ଛୋଟ ଚାମଚରେ ମୁଁ ନେଇଛି ଫ୍ରେଣ୍ଡସ୍। ତ ବଡ଼ ଚାମଚରେ ଆପଣମାନେ ଗୋଟେ ଚାମଚ ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ ଗୋଟେ ପିଞ୍ଚ, ଦେଖନ୍ତୁ, ଖାଇବା ସୋଢ଼ା ଆଡ଼୍ କରି ନେଉଛି। ତ ଖାଇବା ସୋଢ଼ା ବଦଳରେ ଆପଣମାନେ ଏଇଠି ଇନୋ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ଟିକିଏ ହଳଦୀ ଗୁଣ୍ଡ, ଟିକିଏ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣମାନେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ଏସବୁକୁ ଏବେ ଆମେ ବଢ଼ିଆ ଭାବରେ ହାତରେ ମିକ୍ସ କରିନେବା। ଫାଷ୍ଟ ତ ଆମେ ଶୁଖିଲାରେ ମିକ୍ସ କରିନେବା ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ଶୁଖିଲାରେ ମୁଁ ମିକ୍ସ କରି ନେଇଛି। ଶୁଖିଲାରେ ମିକ୍ସ କରି ସାରିଲା ପରେ ମୁଁ କ'ଣ କରିବି ନା, ଏଇଠି ଅଧା ବାଉଲ୍, ମାନେ ଯେଉଁ ବାଉଲରେ ମୁଁ ଅରୁଆ ଚାଉଳର ଗୁଣ୍ଡ ମାପିକି ନେଇଥିଲି, ସେଇଥିରେ ମୁଁ ଅଧା ବାଉଲ ପାଣି ନେଇଛି। ଦେଖନ୍ତୁ, କିନ୍ତୁ ତାରୁ ଅଧା, ମାନେ 2 ଚାମଚ ପାଖାପାଖି ଆମର ପାଣି ଲାଗିବ ଫ୍ରେଣ୍ଡସ୍। ଅଧିକ ପାଣି ଆଡ଼୍ କରିବେନି। ତଥାପି ମୋତେ କାହିଁ ଲାଗିଲା କି ପରିବାର କ୍ୱାଣ୍ଟିଟି ଅଧିକ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିବି ନା, ପରିବାର କ୍ୱାଣ୍ଟିଟି ଟିକେ ଅଧିକ ଲାଗୁଛି, ତ ସେଥିପାଇଁ ମୁଁ କ'ଣ କରିବି ନା, ଆଉ ହାଫ୍ ବାଉଲ ଅରୁଆ ଚାଉଳର ଗୁଣ୍ଡ ମୁଁ ଏଇଠି ଆଡ଼୍ କରିବି। ତ ସର୍ବମୋଟରେ ଆମର ଗୋଟେ ବାଉଲ ଆଉ ହାଫ୍ ବାଉଲ, ମାନେ ଦେଢ଼ ବାଉଲର ଅରୁଆ ଚାଉଳର ଗୁଣ୍ଡ ମୁଁ ଏଇଠି ଆଡ଼୍ କରିବି ଫ୍ରେଣ୍ଡସ୍। ତ ସେତିକିରେ ଆମର ବଢ଼ିଆ ଭାବରେ ପରଫେକ୍ଟ, ପୁରା ପରଫେକ୍ଟ ରେସିପି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, କେବଳ ମାନେ ପନିପରିବା ଅଧିକ ଦେଖାଯାଉଥିଲା, ସେଥିପାଇଁ ମୁଁ ଏଇଠି ଆଉ ହାଫ୍ ବାଉଲ ଅରୁଆ ଚାଉଳ ଗୁଣ୍ଡ ନେଇ ଆସିଲି। ଏବେ ତାକୁ ମିକ୍ସ କରିନେବା। ମିକ୍ସ କରିଲା ବେଳେ ଆପଣମାନେ ଦେଖିବେ, ଯଦି ଟିକିଏ ମାନେ ଟାଣ ହେଇଯାଉଛି ବ୍ୟାଟରଟା, ତାହେଲେ ଆଉ ଗୋଟେ ଚାମଚ କିମ୍ବା ହାଫ୍ ଚାମଚର ପାଣି ଆଡ଼୍ କରିନେବେ, ତାକି ଆପଣମାନଙ୍କର ମାନେ ଗୋଳେଇବାଟା ଭଲ ହେବ ଆଉ ବ୍ୟାଟର ବେଶୀ ପତଳା ହେବନି କି ମୋଟା ହେବନି, ଠିକ୍ ମାନେ ଟିକେ ନରମ ରହିବ, କିନ୍ତୁ ଡୋ ବି ହେବନି ଫ୍ରେଣ୍ଡସ୍। ଏମିତି ବନେଇବେ ଯେମିତିକି ଡୋ ହେବନି, ଟିକେ ନରମ ରହିବ, ମାନେ ବହୁତ ହି ନରମ ରହିବ ଏଇଠି ବ୍ୟାଟର, କିନ୍ତୁ ପୁରା ପତଳା ହେବନି। ତ ଏବେ ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ରେଷ୍ଟ ଦେଇଦେବା। ତାରି ଭିତରେ ଆମେ ଟିଫିନକୁ ପ୍ରସ୍ତୁତ କରିନେବା ବା କେକ୍ ଟିନ୍କୁ ପ୍ରସ୍ତୁତ କରିନେବା। ମୁଁ ଦେଖନ୍ତୁ ଏଇଠି ଗୋଟେ ଟିଫିନ୍ ନେଇଛି ଆଉ ଟିଫିନଟାକୁ ପୁରା ମୁଁ ଧୋଇକି ପୋଛି ନେଇଛି, ଟୋଟାଲ ବି ପାଣି ଲାଗିନି। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରିଆଡ଼େ ତେଲ ଲଗେଇ ନେଉଛି। ତେଲ ବଢ଼ିଆ ଭାବରେ ରିଫାଇନ୍ ତେଲ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତଥାପି ଟିକେ ଚିପଚିପା ରହିଯିବ, ମାନେ ବାହାରିବନି, ରେସିପି ଭଲ ଭାବରେ ବନିବନି, ଭାଙ୍ଗିଯିବ। ସେଥିପାଇଁ ଆମେ କ'ଣ କରିବା ନା, କିଛି ଅରୁଆ ଚାଉଳର ଗୁଣ୍ଡ ଏଇଠି ପକାଇ ନେବା। ତ ଏଇଠି ଦେଖନ୍ତୁ, ହାତରେ ମୁଁ ଗୋଟେ ଚାମଚ ପାଖାପାଖି ଅରୁଆ ଚାଉଳର ଗୁଣ୍ଡ ନେଇ ଆସିଥିଲି ଆଉ ତାକୁ ଚାରିଆଡ଼େ ମୁଁ ପକାଇ ନେଉଛି। ପକାଇ ସାରିଲା ପରେ ଆମେ ବଢ଼ିଆ ଭାବରେ ଖେଳେଇ ନେବା। ତ ଏମିତି ବଢ଼ିଆ ଭାବରେ ଖେଳେଇ ନେବା, ତାକି ଆମର ଯେତେବେଳେ ଆମେ ତାକୁ ସିଝେଇବା ନା, ସେଇଟା ବଢ଼ିଆ ଭାବରେ ବାହାରିଯିବ, ଜମା ବି ଲାଗିକି ରହିବନି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଥିଲି, ତାଠୁ ଅଧିକ ଜମା ବି ତେଲ ଆଡ଼୍ କରିବେନି, ଗୋଟେ ଚାମଚ ପାଖାପାଖି ହିଁ ତେଲ ଲାଗିବ। ଆଉ ଗୋଟିଏ ଚାମଚ ମୁଁ ଲାଷ୍ଟକୁ ଆଡ଼୍ କରିବି ଫ୍ରେଣ୍ଡସ୍। ତ 2 ଚାମଚରେ ହିଁ ଆମେ ପ୍ରସ୍ତୁତ କରିବା ଏଇଠି ଏଇ ରେସିପିକୁ। ତ ଏଇଠି ଦେଖନ୍ତୁ, ଏବେ ମୋର ଏଇଠି ଯେଉଁ ବ୍ୟାଟର ମୁଁ ରେଡ଼ି କରିକି ରଖିଥିଲି, ତ ଏଇଠି ମୁଁ ଏବେ କ'ଣ କରିବି ନା, ସେଇ କେକ୍ ଟିନ୍ ବା ଟିଫିନରେ ରଖିନେବି, ଅଳ୍ପ ଅଳ୍ପ କରିକି ଆଡ଼୍ କରିନେବି। ଆଡ଼୍ କରି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ବଢ଼ିଆ ଭାବରେ ଚିକଣ କରିକି ଉପରଟା ପ୍ଲେନ୍ କରିନେବା ଆଉ ପ୍ରେସ୍ ଦେବା, ଯେମିତିକି ତଳେ ଫାଙ୍କା ରହିବନି ଟିଫିନର। ତ ବଢ଼ିଆ ଭାବରେ ମାନେ ରହିଯିବ ବ୍ୟାଟର। ତ ଏଠି ଦେଖନ୍ତୁ, ସବୁ ବ୍ୟାଟରକୁ ମୁଁ ଟିଫିନରେ ଆଡ଼୍ କରି ନେଉଛି। ତ ଫ୍ରେଣ୍ଡସ୍, କେମିତି କ'ଣ କରିଛି ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଦେଇଛି, ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏଇଟା ମୁଁ କେବଳ ଫୁଲକୋବିରେ ବନେଇଛି, କିନ୍ତୁ ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ବନ୍ଧାକୋବିରେ ମଧ୍ୟ ଏହିପରି ପ୍ରସ୍ତୁତ କରିଥିଲି ଆଉ ସେହି ରେସିପିଟା ବି ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଲି ଫୁଲକୋବିରେ। ତ ଫୁଲକୋବିରେ ବି ସେମିତି ବନେଇବେ, ବହୁତ ହି ବଢ଼ିଆ ଲାଗିବ। ତ ବହୁତ ମାନେ ବହୁତ କମ୍ ତେଲରେ ତ ଆମେ ଏହି ରେସିପିକୁ ପ୍ରସ୍ତୁତ କରିପାରିବା ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ମୁଁ ଉପରଟା ଚାରିଆଡ଼େ ପ୍ରେସ୍ ଦେଇକି ପୁରା ପ୍ଲେନ୍ କରି ନେଉଛି। ବଢ଼ିଆ ଭାବରେ ପ୍ରେସ୍ କରିବେ, ଯେମିତିକି ଭିତରେ ଟିକେ ବି ଫାଙ୍କ ନ ରୁହେ। ଫାଙ୍କ ଯଦି ରହିଯିବ ନା ଫ୍ରେଣ୍ଡସ୍, ତ ସେଇଠି ହିଁ ଭାଙ୍ଗିଯିବ କେକ୍ଟା। ତ ସେଥିପାଇଁ ଜମା ବି ଫାଙ୍କ ରଖିବେନି, ଭଲ ଭାବରେ ତାକୁ ପ୍ରେସ୍ ଦେଇକି ଚାରିଆଡ଼େ ପ୍ଲେନ୍ କରିନେବେ, ତାକି ଆମକୁ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ ଆଉ ବାହାରିଯିବ ବି ବଢ଼ିଆ ଭାବରେ। ତ ସେଥିପ୍ରତି ଧ୍ୟାନ ଦେବେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପୁରାପୁରି ପ୍ଲେନ୍ ହେଇଗଲାଣି ଆଉ ଏବେ ମୋର ରେଡ଼ି ହେଇଯାଇଛି। ମୁଁ ଏବେ କ'ଣ କରିବି ନା, ତାକୁ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ପାଣି ଗରମ ହେବା ପାଇଁ ଦେଇ ଦେଇଥିଲି ଆଉ ପାଣି ମଧ୍ୟ ଟିକେ ଉଷୁମ ହେଇଯାଇଛି। ଏବେ ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିନେଲି। ତା ଉପରେ ରଖି ଏବେ ସେହି ଟିଫିନଟିକୁ ରଖିନେଲି ଫ୍ରେଣ୍ଡସ୍। ଦେଖନ୍ତୁ, ତାପରେ ତାକୁ ଘୋଡ଼େଇ ନେଲି। ଘୋଡ଼େଇକି ମୁଁ ବାସ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ତ ଏଇଠି ଦେଖନ୍ତୁ, 5ରୁ 10 ମିନିଟ୍ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆପଣମାନେ କେମିତି ଜାଣିବେ ଯେ ଏଇଟା କୁକ୍ ହେଇଯାଇଛି ବୋଲି? ତ ଆପଣମାନେ ଦେଖିବେ କି ମାନେ ବ୍ୟାଟରର କଲର୍ ଚେଞ୍ଜ ହେଇଯାଇଛି। ଆଉ ଏବେ ଆପଣମାନେ କ'ଣ କରିବେ ନା, ଛୁରୀକୁ ଟିକେ ତେଲରେ ବୁଡ଼େଇ ନେବେ, ତାପରେ ଆପଣମାନେ ତାକୁ ପ୍ରେସ୍ କରିବେ, ମଝିରେ ପ୍ରେସ୍ କରିବେ। ତ ଦେଖିବେ ଜମା ବି ଲାଗିବନି, ଛୁରୀରେ ଜମା ବି ଲାଗିବନି। ଏବେ ମୁଁ କ'ଣ କରିବି ନା ଫ୍ରେଣ୍ଡସ୍, ତାକୁ ବାହାରକୁ କାଢ଼ି ଆଣିବି। ଦେଖନ୍ତୁ, କଲର୍ ମଧ୍ୟ କେତେ ବଢ଼ିଆ ହେଇଛି। ଏବେ ଆମେ କ'ଣ କରିବା ନା, ଛୁରୀ ସାହାଯ୍ୟରେ ଟିଫିନର ଚାରି ସାଇଡ଼କୁ ଆମେ ଏମିତି ଭାବରେ ଟିକେ ମାନେ ବାହାର କରି ନେବା ବା ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟିଏ ପ୍ଲେଟ୍ରେ ରଖିକି ଓଲଟେଇ ନେବା, ତାକି ବହୁତ ହି ସହଜରେ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ରଖିନେଲି ଆଉ ତାକୁ ଓଲଟେଇ ନେଲି। ଦେଖନ୍ତୁ, ବହୁତ ହି ସହଜରେ ଏଇଟା ବାହାରିଗଲା, ବହୁତ ହି ସହଜରେ ବାହାରିଗଲା। ଦେଖନ୍ତୁ, କେତେ ବଢ଼ିଆ ବାହାରିଲା ନା, ଜମା ବି କେଉଁଠି ଟିକେ ବି ମାନେ ଭାଙ୍ଗିଲାନି, କେତେ ବଢ଼ିଆ ଭାବରେ ବାହାରିଗଲା। ଦେଖନ୍ତୁ, ବହୁତ ହି ବଢ଼ିଆ। ଆଉ ଦେଖିବା ପାଇଁ ଯେତିକି କଲରଫୁଲ୍ ଦେଖାଯାଉଛି ନା ଫ୍ରେଣ୍ଡସ୍, ଖାଇବା ପାଇଁ ଆହୁରି ବହୁତ ଟେଷ୍ଟ ଅଛି। ତ ଏଇଠି ଦେଖନ୍ତୁ, ମୋର କୋବିର କେକ୍ ରେଡ଼ି ହେଇଗଲା। ତ ଏହିପରି ବି ଆପଣମାନେ ପ୍ରସ୍ତୁତ କରିକି ଖାଇପାରିବେ। ଏଇଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆଉ ଟିକିଏ ଭଲ ଲାଗିବା ପାଇଁ, ପାଟିକୁ ଆଉ ଟିକିଏ ସୁଆଦିଆ କରିବା ପାଇଁ ଆମେ ତାକୁ କାଟିକି ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆପଣମାନେ ନର୍ମାଲି ଏମିତି ଭେଜିଟେବୁଲ୍ କେକ୍ ବନେଇକି ଖାଇପାରିବେ। ତ ଏଠି ଦେଖନ୍ତୁ, ମୋର ପୁରାପୁରି ରେଡ଼ି ହେଇଯାଇଛି କେକ୍। ଏବେ ଆମେ କ'ଣ କରିବା ନା ତାକୁ ଟିକେ କାଟି ନେବା। ତ କେମିତି କାଟିବା? ଛୁରୀରେ ଆମେ ଟିକେ ତେଲ ଲଗେଇ ନେବା, ତାକି ଆମର ଛୁରୀରେ ଲାଗିବନି। ଆଉ ତାକୁ ଆରାମରେ କାଟି ନେବେ, ଜମା ବି ଭାଙ୍ଗିବନି, କିଛି ନାହିଁ। ଆରାମରେ ତାକୁ କାଟି ନେବେ, ବହୁତ ହି ସହଜରେ କାଟି ହେଇଯିବ। ତ କିଛି ଅସୁବିଧା ହେବନି, କାଟି ନେବେ। କାଟି ସାରିଲା ପରେ ଆପଣମାନେ ତାକୁ ପିସ୍ ପିସ୍ କରିନେବେ। ତାପରେ ଆପଣମାନେ ଟିକେ ସେଲୋ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପଟେ ତ କାଟି ନେଇଛି, ଏବେ ଅନ୍ୟ ପଟେ କାଟି ନେଉଛି। ଆପଣମାନେ ଯେକୌଣସି ସେପ୍ ଦେଇକି କାଟି ପାରିବେ, କିଛି ଅସୁବିଧା ନାହିଁ। ବହୁତ ହି ବଢ଼ିଆ ଭାବରେ କଟ୍ ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାଟି ନେଇଛି। ଆଉ ଏବେ ମୁଁ ବାହାର କରିକି ବି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କେତେ ନରମ ହେଇଛି। ଦେଖନ୍ତୁ କେତେ ନରମ ହେଇଛି, ବହୁତ ହି ନରମ ହେଇଛି। କେବଳ ଅରୁଆ ଚାଉଳରେ, ମାନେ ଅରୁଆ ଚାଉଳର ଗୁଣ୍ଡରେ ଆମେ ଆକୁ ପ୍ରସ୍ତୁତ କରିପାରିବା। ଆମକୁ ମଇଦା, ସୁଜି ଏସବୁର କିଛି ଆବଶ୍ୟକତା ନାହିଁ। ତ ଆମେ ଯଦି ଅରୁଆ ଚାଉଳର ଗୁଣ୍ଡରେ ପ୍ରସ୍ତୁତ କରିବା ନା, ଆମ ଦେହ ପାଇଁ ମଧ୍ୟ କିଛି ବି କ୍ଷତିକାରକ ନୁହେଁ। ଆରାମରେ ଆମେ ୟାକୁ ଖାଇପାରିବା। ତ ଆମେ ଯଦି ଫ୍ରାଏ ବି କରିବାନି ନା, ଆଉ ଗୋଟେ ଚାମଚ ବି ତେଲ ଆମେ ସାରିବାନି, ତ ଆମକୁ ତେଲ ପସନ୍ଦ ନୁହଁ, ତାହେଲେ ଏହିପରି ଭାବରେ ସିଝେଇକି ଆପଣମାନେ ଖାଇ ନିଅନ୍ତୁ, ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ଏମିତି ଖାଇଲେ ବି ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ଏଇଟା ଅପସନାଲ୍, ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ତ ଆଉ ମାନେ ଅଳ୍ପ ଟିକିଏ ତେଲ ଦେଇକି ତାକୁ ଫ୍ରାଏ କରିନେବେ। ନହେଲେ ଏମିତି ବି ବହୁତ ହି ନରମ ଅଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ଅଛି। ତ ଚାଲନ୍ତୁ, ଆମେ ଆଉ ଟିକେ ଫ୍ରାଏ କରିନେବା ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ଏବେ ଗୋଟିଏ ମାନେ ତୁଳି ସାହାଯ୍ୟରେ ମୁଁ ତେଲ ଲଗେଇ ନେଉଛି। ଏଇଠି ହାଲକା ତେଲ ଲଗେଇ ନେଉଛି। ଦେଖନ୍ତୁ, ବହୁତ ହି କମ୍ ତେଲ ଲଗେଇ ନେଉଛି। ତ ଆପଣମାନେ ଯଦି କପଡ଼ା ସାହାଯ୍ୟରେ ବି ଲଗେଇବେ ନା, ତାହେଲେ ବି ହେବ। ତ ଏଇଠି ଆପଣମାନେ ତେଲ ଲଗେଇ ନେବେ। ଲଗେଇ ସାରିଲା ପରେ ଗୋଟେ ଗୋଟେ କରିକି ପିସ୍ ଆପଣମାନେ ଏଇଠି ରଖିନେବେ। ତାପରେ ଆପଣମାନେ କ'ଣ କରିବେ ନା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ଆମକୁ ସିଝେଇବାର ନାହିଁ। ଯେହେତୁ ଏଇଟା ସିଝି ଯାଇଛି, ତ ସିଝେଇବାର ନାହିଁ। ଟିକେ ଖାଲି କ୍ରିସ୍ପିପଣ ଆସିବା ପାଇଁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟେ କୁକ୍ କରି ନେବା। ତାପରେ ଆମେ ଅଲଟେଇକି ଅନ୍ୟ ପଟେ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେବା। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ଏଇଟା ବହୁତ ହି କମ୍ ଟାଇମ୍ରେ ଆମର ରେଡ଼ି ହେଇଯିବ ରେସିପିଟା। ଆଉ ପିଲାମାନଙ୍କ ଟିଫିନ୍ ବକ୍ସରେ ବା ସନ୍ଧ୍ୟାବେଳ ଜଳଖିଆରେ କିମ୍ବା ସକାଳ ଜଳଖିଆରେ ଏମିତି ବନେଇକି ଦିଅନ୍ତୁ, ସମସ୍ତେ ବହୁତ ହି ଖୁସି ହେଇଯିବେ ଆଉ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏଇଟା ଆପଣମାନଙ୍କୁ ମାର୍କେଟରେ ଜମା ବି ମିଳିବନି ଫ୍ରେଣ୍ଡସ୍। ତ ଘରେ ହିଁ ଆପଣମାନେ ବନାନ୍ତୁ। ଏବେ ତ କୋବି ସିଜିନ୍ ଚାଲିଛି। ଯଦି ବା ଆପଣମାନଙ୍କୁ କୋବି ମିଳୁନି, ଯେକୌଣସି ପନିପରିବା ଅଛି ଆପଣଙ୍କ ପାଖରେ, ସେଇଥିରେ ପ୍ରସ୍ତୁତ କରନ୍ତୁ। ବହୁତ ହି ବଢ଼ିଆ ଭାବରେ ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆପଣମାନେ ଦେଖିଛନ୍ତି କି ମୁଁ ବହୁତ ହି କମ୍ ମସଲା ଆଡ଼୍ କରିଛି ଆଉ ପିଆଜକୁ ବି ଆପଣମାନେ ସ୍କିପ୍ କରିକି ପାରିବେ, କିଛି ଅସୁବିଧା ନାହିଁ। ମୁଁ ତ ପୂର୍ବରୁ ବହୁତ ସାରା ଭିଡ଼ିଓ ଦେଇଛି ଯେଉଁଟାକି ବିନା ପିଆଜ ରସୁଣରେ। ଯେଉଁମାନେ ଦେଖିନାହାନ୍ତି, ଦେଖିନେବେ ଫ୍ରେଣ୍ଡସ୍। କାରଣ ମୁଁ ଟାଇଟେଲରେ କିମ୍ବା ମାନେ ଥମ୍ବନେଲରେ କେଉଁଠି ବି ଲେଖେନି ଯେ ଏଇଟା ବିନା ପିଆଜ ରସୁଣରେ। କିନ୍ତୁ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କି ମୁଁ ସେଇଟା ବିନା ପିଆଜ ରସୁଣରେ କରିଥାଏ। ତଥାପି ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁକ୍ ହେଇଗଲାଣି ରେସିପି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ତ କେତେ କମ୍ ଟାଇମ୍ରେ ଦେଖନ୍ତୁ ରେଡ଼ି ହେଇଗଲା ରେସିପି ଆଉ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ। ସମସ୍ତଙ୍କୁ ପ୍ରାୟତଃ ବହୁତ ହି ପସନ୍ଦ ଆସିବ ଫ୍ରେଣ୍ଡସ୍, କାହିଁକି ନା ଏଇଟା ବହୁତ ହି କମ୍ ତେଲରେ ପ୍ରସ୍ତୁତ ହେଉଛି ଆଉ ବହୁତ ହି କମ୍ ମସଲା ଆମକୁ ଆଡ଼୍ କରିବା ପାଇଁ ପଡ଼ୁଛି। ଏବେ ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଉଛି।
ତ ସେମ୍ ପ୍ରୋସେସ୍ରେ ଆଉ ଯାହା ବାକି ରହିଲା ସବୁକୁ ମୁଁ ଏଇଠି ଫ୍ରାଏ କରିନେବି ଫ୍ରେଣ୍ଡସ୍। ଖାଲି ଅଳ୍ପ ଅଳ୍ପ ତେଲ ଟିକିଏ ଲଗେଇ ନେବି, ତାପରେ ମୁଁ ଫ୍ରାଏ କରିନେବି। ମାନେ ଦେଖନ୍ତୁ, ଲାଷ୍ଟରେ ଆମକୁ ଗୋଟେ ବି ଚାମଚ ତେଲର ଆବଶ୍ୟକତା ପଡ଼ିଲାନି। ଆମେ କେତେ କମ୍ ତେଲରେ ୟାକୁ ପ୍ରସ୍ତୁତ କରିନେଲେ। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ଯଦି ଟିକେ ବି ହୃଦୟକୁ ଛୁଇଁଥାଏ ନା, ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି। ସେୟାର କରିଦେବେ, ତାକି ମାନେ ଅନ୍ୟମାନଙ୍କ ପାଖରେ ବି ଏହି ରେସିପି ଆଭେଲେବୁଲ୍ ହେଇଯିବ, ସମସ୍ତେ ପ୍ରସ୍ତୁତ କରିପାରିବେ ଆଉ ହେଲ୍ଦି ଖାଇବା ଆପଣମାନେ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖିବା ପାଇଁ। ଯେତେ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଛି। ବହୁତ ହି ବଢ଼ିଆ ରେସିପି। କମ୍ ମସଲାରେ, କମ୍ ତେଲରେ ଆପଣମାନେ ଏହି ରେସିପିକୁ ପ୍ରସ୍ତୁତ କରିପାରିବେ ବହୁତ ହି କମ୍ ଟାଇମ୍ରେ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।